ଧାନକିଣା ତାତିରେ ଆଜି ଧୋଇଗଲା ବିଧାନସଭା ପ୍ରଶ୍ନକାଳ ଓ ଶୂନ୍ୟକାଳ। ରାଜ୍ୟର ଅଧିକାଂଶ ଧାନ ମଣ୍ଡିରେ ଧାନ ଗଦା ହୋଇ ରହିଛି। ଟୋକନ ବ୍ୟବସ୍ଥା ଯୋଗୁଁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ବର୍ଷା ଆସିଲାଣି, ସରକାର ଜବାବ ଦିଅନ୍ତୁ, ଧାନକିଣା କିପରି ସ୍ୱାଭାବିକ ହେବ, ଚାଷୀ ଧାନ ବିକିବେ। ଆଜି ପ୍ରଶ୍ନକାଳରେ ଏମିତି ସରକାରଙ୍କୁ ଜବାବ ମାଗିଥିଲେ ବିରୋଧୀ। ପ୍ରଶ୍ନକାଳ ବାତିଲ କରି ପ୍ରଥମେ ଧାନ ବିକ୍ରି ନେଇ ଗୃହରେ ଆଲୋଚନା କରିବାକୁ ଦାବି କରିଥିଲେ। ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟ ଗୃହରେ ନାରାବାଜି କରିବା ସହ ହଟ୍ଟଗୋଳ କରିଥିଲେ। ବାଚସ୍ପତି ମୁଲତବୀ ପ୍ରସ୍ତାବ ଗ୍ରହଣ କରି ଏ ସମ୍ପର୍କରେ ଆଲୋଚନା କରିବାକୁ ଅନୁମତି ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଥିଲା। ସେପଟେ ବିଜେପି ମଧ୍ୟ ସମାନ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦାବି କରିଥିଲା। ଏହାସହ ଖର୍ଚ୍ଚ ଦାବି ଆଲୋଚନା ବେଳେ 21ଟି ବିଭାଗକୁ ଆଲୋଚନାରୁ ବାଦ୍ ଦେଇ ଗିଲୋଟିନରେ ପାସ୍ କରିବାକୁ ସରକାର ଯୋଜନା କରିଛନ୍ତି। ଏହି ବିଭାଗର ଖର୍ଚ୍ଚ ରହିଛି 51,800 କୋଟି ଟଙ୍କା। ବିଜେପିର 23 ଜଣ ସଦସ୍ୟ ଥିଲେ ମଧ୍ୟ କାହାକୁ ବିଜନେସ୍ ଆଡଭାଇଜରୀ କମିଟିରେ ରଖାଯାଇ ନାହିଁ କାହିଁକି ବୋଲି ବିଜେପି ପ୍ରଶ୍ନ କରି ଶୂନ୍ୟକାଳରେ ନାରାବାଜି କରିଥିଲା। ଫଳରେ ବାଚସ୍ପତି ଗୃହକୁ 16 ଥର ମୁଲତବୀ ଘୋଷଣା କରିଥିଲେ। ସେପଟେ ବିଜେଡି କହିଛି ସରକାର ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି, ହେଲେ ବିରୋଧୀ ଆଲୋଚନା ନ କରି ଜାଣିଶୁଣି ଗୃହ ଅଚଳ କରୁଛନ୍ତି।
ମିଲର ମାଲିକମାନେ କୌଣସି ପ୍ରକାର ଧାନ ଚାଷୀଙ୍କ ପାଖରୁ ନେଉନାହାନ୍ତି ଟୋକନର ଭୁଲ ନୀତି ଯୋଗୁଁ, ଯେଉଁଥିପାଇଁ କି ଏହାକୁ ଆଜି ଗୃହରେ ମୁଲତବୀ ପ୍ରସ୍ତାବ ଆକାରରେ ଆଣିବା ପାଇଁ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ଅଣାଯାଇଥିଲା। ତାକୁ ଆଲୋଚନା କରିବା ପାଇଁ ବାଚସ୍ପତି ଆଗ୍ରହ କରିଦେଇଛନ୍ତି।
ଜଣଙ୍କର 200 କୁଇଣ୍ଟାଲ, 300 କୁଇଣ୍ଟାଲ, 50 କୁଇଣ୍ଟାଲ, 100 କୁଇଣ୍ଟାଲ ଏପରି ଭାବରେ ମଣ୍ଡିରେ ଧାନ ପଡ଼ିକିରି ଅଛି। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କିଣୁନାହାନ୍ତି। ମନ୍ତ୍ରୀ ଗୃହରେ ଉତ୍ତର ରଖିଲେ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଗୋଟିଏ ଧାନ କୁଇଣ୍ଟାଲ କିଣାଯାଇ ନାହିଁ।
ବର୍ତ୍ତମାନ ଆକ୍ଟିଭ ଟୋକେନ୍ ଅଛି, ତା ଏଗେନଷ୍ଟ ଆମର କାର୍ଯ୍ୟକ୍ରମ ଚାଲିଛି। ସିଜନ୍ ଆମର 31 ମାର୍ଚ୍ଚ ଯାକେ ଅନ୍ ଅଛି। ତେଣୁକରି ଯାହା ଯାହା ଆମେ ଏମ୍ଏଲ୍ଏ ମାନଙ୍କ ଠାରୁ ପାଇଲୁ ସଜେସନ୍, ତାକୁ ଆମେ ପ୍ଲାଉ ବ୍ୟାକ୍ କରିବୁ କଲେକ୍ଟରମାନଙ୍କଠୁ ଏବଂ କଲେକ୍ଟରମାନେ ଯାହା ଫାଇନାଲ ରିପୋର୍ଟ ଦେବେ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।